ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚୀନରେ ବ୍ୟାପିଲାଣି କରୋନା ଭାଇରସ, 106 ଜଣଙ୍କ ମୃତ୍ୟୁ, 3000 ଲୋକେ ଆକ୍ରାନ୍ତ। ନେପାଳ, ଜର୍ମାନୀ ଏବଂ ଭାରତର ଜଣେ ଲେଖାଏଁ କରୋନା ଭାଇରସରେ ଚିହ୍ନଟ। ଶେଷରେ ଗିରଫ ହେଲା ସର୍ଜିଲ ଇମାମ। ବିହାରର ଜାହାନାବାଦରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଶାହିନବାଗରେ ଦେଶ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ଜେଏନ୍ୟୁ ଛାତ୍ର। ଜମୁଛି ଦିଲ୍ଲୀରେ ନିର୍ବାଚନୀ ପ୍ରଚାର। ଆପକୁ ହରାଇବା ପୁରା ବଳ ଲଗାଇଛି ବିଜେପି, କହିଲେ କେଜରିୱାଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଆୟୋଜିତ ଏନସିସି କାର୍ଯ୍ୟକ୍ରମରେ ଯୋଗଦେଇ ପାକିସ୍ତାନକୁ ଟାର୍ଗେଟ କଲେ ପିଏମ୍। କହିଲେ, ଯୁଦ୍ଧରେ ତିନିଥର ପରାସ୍ତ ହୋଇଛି ପଡ଼ୋଶୀ ରାଷ୍ଟ୍ର। ଯୁବଶକ୍ତିଙ୍କ ଉପରେ ମୋଦିଙ୍କ ଗୁରୁତ୍ୱ। ଜୟପୁରରେ କଂଗ୍ରେସର ଜନ ଆକ୍ରୋଶ ରାଲି। ଦେଶର ଯୁବଶକ୍ତିକୁ ମୋଦି ସରକାର ନଷ୍ଟ କରିଥିବା କହିଲେ ରାହୁଲ। ରୋଜଗାର ଓ ଅର୍ଥନୀତିକୁ ନେଇ ବିଜେପିକୁ ସମାଲୋଚନା। ଏବଂ କାଲି ହାମିଲଟନରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20 ମ୍ୟାଚ୍। ଜିତି ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ବିରାଟ ବାହିନୀ। ସିରିଜ୍ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିବ ଘରୋଇ ଦଳ।